ଆପଣମାନେ ଅନେକ ସନ୍ନ୍ୟାସୀଙ୍କ କାହାଣୀ ଶୁଣିଥିବେ। ସେହିପରି ଜଣେ ସନ୍ନ୍ୟାସୀ ତିବ୍ବତରେ ରହୁଥିଲେ। ସେଠାର ଲୋକମାନେ ତାଙ୍କୁ ବୁଦ୍ଧଙ୍କର ଅବତାର ମାନୁଥିଲେ। ସେ ତାଙ୍କ ଜୀବନରେ ଅନେକ ଖରାପ କାର୍ଯ୍ୟ କରିଥିଲେ। ସେ ଏକା ସାଙ୍ଗରେ 80 ଜଣ ଲୋକଙ୍କୁ ହତ୍ୟା କରିଥିଲେ। ହତ୍ୟା ପରେ ସେ ଆଧ୍ୟାତ୍ମିକ ମାର୍ଗରେ ନିଜର ଜୀବନକୁ କିପରି ପରିବର୍ତ୍ତନ କରିଥିଲେ, ଆସନ୍ତୁ ଗୋଟେ କାହାଣୀ ମାଧ୍ୟମରେ ଜାଣିବା। ସେହି ବ୍ୟକ୍ତିଙ୍କୁ ଲୋକମାନେ ବୁଦ୍ଧଙ୍କ ଅବତାର ବୋଲି ମାନୁଥିଲେ। କେବଳ ସେତିକି ନୁହେଁ, ଯେଉଁ ଗୁରୁଙ୍କ ଠାରୁ ଜ୍ଞାନ ପାଇବା ପାଇଁ ସେ ସମଗ୍ର ଜୀବନ ଲଗାଇଦେଲେ, କିପରି ସେ ଗୁରୁ ତାଙ୍କର ଶିଷ୍ୟ ହୋଇଗଲେ। ଏହି କାହାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆଣିବ। ଏହି ସାଧୁଙ୍କୁ ମିଲାରେପା ନାମରେ ସମସ୍ତେ ଜାଣନ୍ତି। ଗୋଟିଏ ସମ୍ପନ୍ନ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। 7 ବର୍ଷ ବୟସରେ ତାଙ୍କ ପିତାଙ୍କ ମୃତ୍ୟୁ ହେଇଗଲା। ପିତାଙ୍କ ମୃତ୍ୟୁ ପରେ ତାଙ୍କର କାକା ସମସ୍ତ ସମ୍ପତ୍ତି ନେଇଗଲେ। ତାଙ୍କ ମାତା, ଭଉଣୀ ଓ ତାଙ୍କ ସହିତ ଚାକର ପରି ବ୍ୟବହାର କରୁଥିଲେ। କାକାଙ୍କର ଏପରି ବ୍ୟବହାରରେ ତାଙ୍କ ମନରେ କ୍ରୋଧ ଓ ପ୍ରତିଶୋଧ ଭାବନାରେ ଭରିଗଲା। ସେ 13 ବର୍ଷ ବୟସରେ ନିଜ ଘର ଛାଡ଼ି ଚାଲିଗଲେ। ସେ କିଛି ତାନ୍ତ୍ରିକଙ୍କ ଠାରୁ ତନ୍ତ୍ରବିଦ୍ୟା ଶିକ୍ଷା କଲେ। ସେଥିମଧ୍ୟରୁ କିଛି ବିଦ୍ୟାରେ ସେ ସର୍ବଶ୍ରେଷ୍ଠତ୍ୱ ପ୍ରାପ୍ତ କଲେ। ବହୁ ବର୍ଷ ପରେ ସେ ତନ୍ତ୍ରବିଦ୍ୟାରେ ପାରଙ୍ଗମ ହୋଇ ଘରକୁ ଫେରିଲେ। ଘରକୁ ଫେରି ସେ ନିଜର ମାତା ଓ ଭଉଣୀର ମୃତ୍ୟୁର ସମ୍ବାଦ ପାଇ ଅତ୍ୟଧିକ କ୍ରୋଧରେ ଭରିଗଲେ। ନିଜ କାକାଙ୍କ ଠାରୁ ପ୍ରତିଶୋଧ ନେବାର ସୁଯୋଗ ଅପେକ୍ଷାରେ ରହିଲେ। କିଛି ଦିନ ପରେ କାକା ନିଜର ପୁତ୍ରର ବିବାହର ଆୟୋଜନ କଲେ। କାକା ନିଜର ସମସ୍ତ ମିତ୍ର ଓ ବନ୍ଧୁବାନ୍ଧବ ଆମନ୍ତ୍ରିତ କରିଥିଲେ। ଠିକ୍ ବିବାହ ଦିନ ମିଲାରେପା ତାନ୍ତ୍ରିକ କ୍ରିୟା କରି ତାଙ୍କ ଘର ଉପରେ ବରଫ ବର୍ଷା କଲେ। ସେହି ବର୍ଷାରେ 80 ଜଣ ଲୋକ ମୃତ୍ୟୁବରଣ କଲେ। ତାଙ୍କ କାକା ମଧ୍ୟ ମରିଗଲେ। ନିଜର ପ୍ରତିଶୋଧ ପୂରଣ କରି ମିଲାରେପା କିଛି ଦିନ ଖୁସିରେ ରହିଲେ। ପରେ ସେ କରିଥିବା କାର୍ଯ୍ୟ ପାଇଁ ପଶ୍ଚାତାପ କଲେ। ଜଣେ ସମ୍ବେଦନଶୀଳ ବ୍ୟକ୍ତି ନିଜର ବିଦ୍ୟାର ଦୁରୁପଯୋଗ କଲେ କିଛି ଦିନ ପରେ ତାକୁ ଏପରି ଅପରାଧ ବୋଧ ହୋଇଥାଏ। ମିଲାରେପାଙ୍କୁ ଏହି ପଶ୍ଚାତାପର ଅଗ୍ନି ପ୍ରତି ମୁହୂର୍ତ୍ତରେ ନିଜର କୃତକର୍ମ ପାଇଁ ବିବ୍ରତ କରୁଥିଲା। ସେ ଚିନ୍ତା କଲେ ନିଜକୁ ଏ ପାପରୁ ମୁକ୍ତ କରିବେ। ତାଙ୍କ ପ୍ରତିଶୋଧର କାରଣ ଯାହା ବି ହେଇଥାଉ, କିନ୍ତୁ ସେ ତାଙ୍କର ବିଦ୍ୟାର ଦୁରୁପଯୋଗ କରିଛନ୍ତି। ସେ ସେହି ପାପରୁ ମୁକ୍ତି ପାଇଁ ଆଧ୍ୟାତ୍ମିକତାର ସାହାରା ନେଇଥିଲେ। ସେ ଏହିପରି କିଛି ବିଦ୍ୟା ଶିକ୍ଷା କରିବାକୁ ଚାହୁଁଥିଲେ, ଯେଉଁ ବିଦ୍ୟା ଦ୍ୱାରା ତାଙ୍କ ଦ୍ୱାରା କରାଯାଇଥିବା ପାପକୁ ଏ ଜନ୍ମରେ ସେ ଧୋଇପାରିବେ। ସେ ଗୁରୁଙ୍କ ସନ୍ଧାନରେ ବାହାରିଲେ। ସେ ଅନେକ ଜ୍ଞାନୀ ଓ ଗୁରୁଙ୍କୁ ସାକ୍ଷାତ କଲେ, କିନ୍ତୁ ସେମାନେ ସମସ୍ତେ ସ୍ୱୀକାର କଲେ ଗୋଟିଏ ଜନ୍ମରେ ସେ ତାଙ୍କୁ ଆତ୍ମଜ୍ଞାନ ଦେବାରେ ଅସଫଳ। ସେମାନେ କହିବା ଅନୁସାରେ ସେମାନେ ତାଙ୍କୁ ଏମିତି କିଛି ଜ୍ଞାନ ପ୍ରଦାନ କରିବେ ଯାହା ତାଙ୍କର ଆତ୍ମଜ୍ଞାନ ବଢ଼ାଇ ପାରିବ। ଏଥିପାଇଁ ତାଙ୍କୁ ଦୟା, କରୁଣା ଓ ପ୍ରେମର ରାସ୍ତା ଆପଣେଇବାକୁ ପଡ଼ିବ। ମିଲାରେପାଙ୍କୁ ଏସବୁଥିରେ ସନ୍ତୁଷ୍ଟି ମିଳିଲା ନାହିଁ। ତାଙ୍କ ମନରେ ଏପର୍ଯ୍ୟନ୍ତ ପଶ୍ଚାତାପ ଓ କ୍ରୋଧର ଭାବନା ଭରି ରହିଥିଲା। ଶେଷରେ ଜଣେ ବ୍ୟକ୍ତି ତାଙ୍କୁ ମାର୍ପାଙ୍କ ବିଷୟରେ କହିଲେ। ମାର୍ପା ତିବ୍ବତର ଜଣେ ପ୍ରସିଦ୍ଧ ଗୁରୁ ଥିଲେ। ସେ ତାଙ୍କର ଜୀବନରେ ତିନିଥର ଭାରତ ଭ୍ରମଣ କରିସାରିଥିଲେ। ସେ ଅନେକ ସାଧୁ ସନ୍ନ୍ୟାସୀଙ୍କ ଠାରୁ ଅନେକ ମନ୍ତ୍ର ଓ ବିଦ୍ୟା ଶିକ୍ଷା କରି ତାକୁ ତିବ୍ବତ ଭାଷାରେ ଅନୁବାଦ ମଧ୍ୟ କରିଥିଲେ। ମିଲାରେପା ସେ ସହର ନିକଟରେ ପହଞ୍ଚିଲେ ଯେଉଁଠାରେ ମାର୍ପା ରହୁଥିଲେ। ସେ ପାଖରେ ଖେଳୁଥିବା ପିଲାଙ୍କୁ ମାର୍ପାଙ୍କ ଠିକଣା ପଚାରିଲେ। ପିଲାଟି ତାଙ୍କୁ ମାର୍ପାଙ୍କ କ୍ଷେତ ନିକଟକୁ ନେଇଗଲା। ମିଲାରେପାଙ୍କୁ ଦେଖି ମାର୍ପା ତାଙ୍କ ନିକଟକୁ ଆସିଲେ। ତାଙ୍କୁ କିଛି ପାନୀୟ ପିଇବାକୁ ଦେଲେ। ପାନୀୟ ପିଇସାରି ଜମିରେ ହଳ କରିବା ଆରମ୍ଭ କର। ମାର୍ପା ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କଲେ। କିଛି ସମୟ ପରେ ମିଲାରେପା ସେଠାରୁ ଚାଲିଗଲେ, କିନ୍ତୁ ପିଲାଟି ସେଠାରେ ଉପସ୍ଥିତ ରହି ମାର୍ପାଙ୍କୁ ଦେଖୁଥାଏ। କାର୍ଯ୍ୟ ସମାପ୍ତ ପରେ ସେ ଆଶ୍ଚର୍ଯ୍ୟର ସହିତ ପିଲାକୁ ଚାହିଁ ରହିଲେ, କାରଣ ଏବେ ସେ କ'ଣ କରିବେ ଜାଣିପାରୁନଥିଲେ। ପିଲାଟି ତାଙ୍କୁ ମାର୍ପାଙ୍କ ଘରକୁ ନେଇଗଲା। ପିଲାଟି ମାର୍ପାଙ୍କ ପୁତ୍ର ଥିଲା। ମାର୍ପା ମିଲାରେପାଙ୍କ ଦ୍ୱାରା ଅନେକ କାର୍ଯ୍ୟ କରାଇଲେ। କାର୍ଯ୍ୟ ସମାପ୍ତ ପରେ ମିଲାରେପା ମାର୍ପାଙ୍କ ନିକଟକୁ ଆସି ବସିଲେ ଏବଂ କହିଲେ, ମୁଁ ଆପଣଙ୍କଠାରୁ ଧର୍ମର ଦୀକ୍ଷା ନେବାକୁ ଚାହୁଁଛି। ମୁଁ ଏହି ଜନ୍ମରେ ଆତ୍ମଜ୍ଞାନ ପ୍ରାପ୍ତି କରିବାକୁ ଚାହୁଁଛି। ଏ ଜନ୍ମ ଜନ୍ମାନ୍ତର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛି। ମୋ ଉପରେ କୃପା କରନ୍ତୁ। ମୁଁ ମୋର ସମସ୍ତ ଜୀବନକୁ ଆପଣଙ୍କୁ ଅର୍ପଣ କରୁଛି। ଆପଣଙ୍କୁ ନିଜର ଗୁରୁ ସ୍ୱୀକାର କରୁଛି। କୃପା କରି ମୋତେ ମୁକ୍ତିର ମାର୍ଗ ପ୍ରଦର୍ଶନ କରନ୍ତୁ। ଏହି ବାକ୍ୟଟି ମିଲାରେପାଙ୍କର ଉତ୍କୃଷ୍ଟ ଥିଲା। ସମର୍ପଣ ଭାବନା ବିନା ମୁକ୍ତି ମିଳିପାରିନଥାଏ। ଯେଉଁମାନେ ମାର୍ପାଙ୍କ ନିକଟକୁ ଆସୁଥିଲେ, ସେମାନେ ନିଜକୁ ସମର୍ପଣ ନ କରି କହୁଥିଲେ, ଆମେ ଆମର ଆତ୍ମା ଆପଣଙ୍କୁ ଅର୍ପଣ କରୁଛୁ। କିନ୍ତୁ ଯେଉଁ ଜିନିଷ ଆମର ନୁହେଁ, ଆମେ ତାକୁ ଅର୍ପଣ କରିପାରିବା। ଯେଉଁ ଜିନିଷ ଆମର ନୁହେଁ, ଆମେ ତ ତାକୁ ଅତି ସହଜରେ ଦେଇପାରିବା, କିନ୍ତୁ ଯେଉଁ ଜିନିଷ ଆମର, ତାକୁ ଯେଉଁ ବ୍ୟକ୍ତି ଅର୍ପଣ କରିପାରେ, ସେ ହିଁ ମୁକ୍ତି ପାଇପାରିବ। ଯଦି ଆପଣ ଆପଣଙ୍କ ଗୁରୁଙ୍କୁ କିଛି ଦେବାକୁ ଚାହୁଁଛନ୍ତି, ଆପଣ ନିଜ ଶରୀର ଓ ଜୀବନକୁ ସମର୍ପଣ କରନ୍ତୁ। ମିଲାରେପାଙ୍କ ଠାରୁ ଏସବୁ ଶୁଣି ମାର୍ପା ତାଙ୍କୁ କହିଲେ, ମୁଁ ତୁମକୁ ଶରୀର ବଦଳରେ କେବଳ ଖାଦ୍ୟ ଓ ବାସଗୃହ ଦେଇପାରିବି। ଜ୍ଞାନ ପାଇଁ ତୁମକୁ ଅନ୍ୟ ଜଣେ ଗୁରୁଙ୍କୁ ଖୋଜିବାକୁ ପଡ଼ିବ। ତୁମେ ତୁମର ଖାଦ୍ୟ ଓ ବାସଗୃହର ବ୍ୟବସ୍ଥା କର, ମୁଁ ତୁମକୁ ଜ୍ଞାନ ଦେଇପାରିବି। ଦୁଇଟି ମଧ୍ୟରୁ ଗୋଟିଏ ମୁଁ ଦେଇପାରିବି। ଏହା ଶୁଣି ମିଲାରେପା କହିଲେ, ମୁଁ ମୋର ଖାଦ୍ୟ ଓ ରହିବାର ବ୍ୟବସ୍ଥା କରିବି। ମୋର ଆପଣଙ୍କ ନିକଟରୁ କେବଳ ଜ୍ଞାନର ଆବଶ୍ୟକତା ରହିଛି। ଏହା କହି ମିଲାରେପା ଭିକ୍ଷା ପାଇଁ ଚାଲିଗଲେ। ମିଲାରେପା ଯେକୌଣସି କାର୍ଯ୍ୟ କରନ୍ତି, ତାହା ନିଜର ଆବଶ୍ୟକତା ଠାରୁ ଅଧିକ କରି ବସନ୍ତି। ସେ ଚାଲି ଚାଲି ଅନେକ ଦୂର ଭିକ୍ଷା ପାଇଁ ଚାଲିଗଲେ। ସେ ସେଠାରୁ ଅନେକ ପରିମାଣରେ ଖାଦ୍ୟ ସଂଗ୍ରହ କରି ଆଣିଲେ। ତାଙ୍କର ଲକ୍ଷ୍ୟ ଥିଲା ଯେ ଏକ ସଙ୍ଗରେ ବର୍ଷକ ପାଇଁ ଖାଦ୍ୟର ବ୍ୟବସ୍ଥା କରିଦେବେ ଏବଂ ମାର୍ପାଙ୍କ ନିକଟକୁ ଯାଇ ଜ୍ଞାନ ଓ ଗ୍ରନ୍ଥର ଶିକ୍ଷା ଲାଭ କରିବେ। ସଂଗ୍ରହ କରିଥିବା ଖାଦ୍ୟରୁ କିଛି ବିକ୍ରି କରି ସେ ରନ୍ଧନ ପାଇଁ ପାତ୍ର କ୍ରୟ କରିଥିଲେ। ସେ ସମଗ୍ର ସାମଗ୍ରୀକୁ ଗୋଟିଏ ବସ୍ତାରେ ଭରି ମାର୍ପାଙ୍କ ଘରକୁ ଯାଇ ଶବ୍ଦ କରି ସେ ବସ୍ତାଟିକୁ ତଳେ ଥୋଇଦେଲେ। ଠିକ୍ ସେହି ସମୟରେ ମାର୍ପା ଖାଦ୍ୟ ଖାଉଥିଲେ। ସେ ଖାଇବା ଛାଡ଼ି ମିଲାରେପାଙ୍କ ନିକଟକୁ ଆସିଲେ ଏବଂ କହିଲେ, ଲାଗୁଛି ତୁମେ ବହୁତ କ୍ରୋଧରେ ଅଛ। ଏ ବାସନର ଶବ୍ଦରେ ତୁମେ ସମ୍ପୂର୍ଣ୍ଣ ଘରର ଶାନ୍ତି ଭଙ୍ଗ କଲ। ତୁମ କାର୍ଯ୍ୟ ଦେଖି ଲାଗୁଛି ତୁମ କାକାଙ୍କ ଘର ପରି ଏ ଘରକୁ ମଧ୍ୟ ତୁମେ ନଷ୍ଟ କରିଦେବ। ଏବେ ତୁମେ ମୋ ଘରୁ ବାହାରି ଯାଅ। ତୁମକୁ କୌଣସି କାର୍ଯ୍ୟ ଠିକ୍ ଭାବରେ କରିବାର ଶୈଳୀ ଜଣା ନାହିଁ। ଏହା ଶୁଣି ମିଲାରେପା ମାର୍ପାଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ ଏବଂ କହିଲେ, ଆପଣ ମୋତେ ଖାଦ୍ୟ ସଂଗ୍ରହ ପାଇଁ କହିଥିଲେ। ମୁଁ ଖାଦ୍ୟ ଆଣିଥିବା ବସ୍ତାଟି ଅଧିକ ଓଜନ ଥିଲା, ସେଥିପାଇଁ ଏପରି ରଖିଦେଲି। ତୁମେ ଖାଦ୍ୟ ଥିବା ବସ୍ତାକୁ ଏପରି ରଖିପାରିବ ନାହିଁ। ଏସବୁ ଜିନିଷରେ ଧ୍ୟାନ ରଖିବା ଆବଶ୍ୟକ। ଏଥିରୁ ଲୋକର ବ୍ୟବହାର ଓ ଜୀବନଶୈଳୀ ବିଷୟରେ ଜଣାପଡ଼େ। ସେ କିପରି ନିଜର ଜିନିଷର ଯତ୍ନ ନିଏ ଓ ଅନ୍ୟ କାର୍ଯ୍ୟ କରିଥାଏ। ମାର୍ପା କ୍ରୋଧରେ କହିଲେ, ତୁମେ ଖାଦ୍ୟର ଅପମାନ କରିଛ। ତୁମେ ଏଠାରୁ ବାହାରି ଯାଅ। ତୁମେ ବାହାରେ ରହି କାର୍ଯ୍ୟ କରିବ। ତୁମେ କ୍ଷେତ ଓ ଘରର ସମସ୍ତ କାର୍ଯ୍ୟ କର। ଅନେକ ବର୍ଷ ଧରି ମିଲାରେପା ଏହି କାର୍ଯ୍ୟ କରିଲେ। ସମୟକ୍ରମେ ଅନେକ ଶିଷ୍ୟ ଆସିଲେ ଏବଂ ନୂତନ ବିଦ୍ୟା ଶିକ୍ଷା ଲାଭ କଲେ। ମିଲାରେପାଙ୍କୁ ନା କୌଣସି ଦୀକ୍ଷା ମିଳିଲା ନା ଶିକ୍ଷା ମିଳିଲା। ସେ କେବଳ ଘର ଓ କ୍ଷେତର କାର୍ଯ୍ୟ କରୁଥିଲେ। ଅନେକ ବର୍ଷ ଧରି ମିଲାରେପା ଏହି କାର୍ଯ୍ୟ କରିଚାଲିଲେ। ଅନେକ ଶିଷ୍ୟ ଆସି ନିଜର ବିଦ୍ୟା ଶିକ୍ଷା କଲେ ଓ ଦୀକ୍ଷା ନେଇ ଘରକୁ ଫେରିଲେ। ମିଲାରେପା ଗୁରୁଙ୍କର ଆଦେଶ ମାନି ନିଜର ସମସ୍ତ ସମୟକୁ ଘର ଓ କ୍ଷେତରେ ବିନିଯୋଗ କରୁଥିଲେ। ଗୋଟିଏ ଦିନ ସତ୍ସଙ୍ଗ ଚାଲିଥିଲା। ମିଲାରେପା ଚୁପଚାପ ସେଠାରେ ଆସି ବସିଗଲେ। ମାର୍ପା ତାଙ୍କୁ ଏହି ସ୍ଥାନକୁ ଆସିବାକୁ ବାରଣ କରିଥିଲେ। ମାର୍ପା ଧ୍ୟାନରେ ବସିଥିବା ଅବସ୍ଥାରେ ମିଲାରେପା ବିଦ୍ୟା ଲାଭ ଆଶାରେ ଏଠାରେ ବସିଗଲେ। ଧ୍ୟାନ ଅବସ୍ଥାରେ ମାର୍ପା ଜାଣିପାରିଲେ ମିଲାରେପାଙ୍କ ଉପସ୍ଥିତି ଏବଂ ତାଙ୍କ ଶିଷ୍ୟଙ୍କ ଦ୍ୱାରା ତାଙ୍କୁ ଦଣ୍ଡିତ କଲେ। ମିଲାରେପାଙ୍କୁ ବାହାରେ ଛାଡ଼ିଦେଲେ। ଏହିପରି ମିଲାରେପାଙ୍କ ଦ୍ୱାରା ମାର୍ପା ବାରମ୍ବାର ଦଣ୍ଡିତ ହେଉଥିଲେ। ମିଲାରେପା କିଛି ମାସ ଅପେକ୍ଷା କରୁଥିଲେ। ଯେପରି ସତ୍ସଙ୍ଗ ଆରମ୍ଭ ହେଉଥିଲା, ସେ ଚୁପଚାପ ସେଠାରେ ଆସି ବସିଯାଉଥିଲେ। ଏହିପରି 12 ବର୍ଷରୁ ଅଧିକ ସମୟ ହୋଇଗଲା, ତାଙ୍କୁ କିଛି ବିଦ୍ୟା ଶିକ୍ଷା ମିଳିଲା ନାହିଁ। ଗୋଟିଏ ଦିନ ମିଲାରେପାଙ୍କ ପତ୍ନୀଙ୍କୁ ପ୍ରାର୍ଥନା କଲେ ସେ ମାର୍ପାଙ୍କୁ କୁହନ୍ତୁ ତାଙ୍କୁ କିଛି ବିଦ୍ୟା ଶିକ୍ଷା ଦେବା ପାଇଁ। ମାର୍ପାଙ୍କ ପତ୍ନୀ ମିଲାରେପାଙ୍କୁ ନିଜର ପୁତ୍ର ପରି ସ୍ନେହ କରୁଥିଲେ। ତାଙ୍କ ଅନୁରୋଧ କ୍ରମେ ମାର୍ପା ଶିକ୍ଷା ଦେବା ପାଇଁ ସ୍ୱୀକୃତି ପ୍ରଦାନ କଲେ। କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ଥିଲା। ସେ କହିଲେ, ପ୍ରଥମେ ମାର୍ପାଙ୍କୁ ତାଙ୍କର ପୁତ୍ର ପାଇଁ ତିନି କୋଣ ବିଶିଷ୍ଟ ଗୋଟିଏ ଘର କରିବାକୁ ପଡ଼ିବ। ଏହି କାମ ତାଙ୍କୁ ଏକା ହିଁ କରିବାକୁ ପଡ଼ିବ। ମିଲାରେପା ଘର ତିଆରି କାର୍ଯ୍ୟରେ ଏକାଗ୍ର ହୋଇ ଲାଗିଗଲେ। ସେ ଦିନ ଓ ରାତି ସମସ୍ତ ସମୟକୁ ସେ ଘରକୁ ପ୍ରସ୍ତୁତ କରିବାରେ ଲଗାଇଦେଲେ। ଏହି କାର୍ଯ୍ୟ କରିବା ସମୟରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନ କ୍ଷତବିକ୍ଷତ ହୋଇଗଲା। ଏହି ଅବସ୍ଥାରେ ମଧ୍ୟ ସେ ନିଜର କାମ କରିଚାଲିଲେ। ତାଙ୍କର ଏପରି ଅବସ୍ଥା ଦେଖି ମାର୍ପାଙ୍କ ପତ୍ନୀ ଚିନ୍ତିତ ଥିଲେ। ସେ ମିଲାରେପାଙ୍କୁ ନିଜର ପୁତ୍ର ପରି ସ୍ନେହ କରୁଥିଲେ। ତାଙ୍କର ଏହିପରି ଅବସ୍ଥା ଦେଖି ସେ ସହ୍ୟ କରିପାରିଲେ ନାହିଁ। ସେ ମିଲାରେପାଙ୍କୁ ଅନୁରୋଧ କଲେ ମାର୍ପାଙ୍କୁ କିଛି ଦିନ ପାଇଁ କାର୍ଯ୍ୟ ବନ୍ଦ କରିବାକୁ ଅନୁମତି ଦେବା ପାଇଁ। ଏହା ଶୁଣି ମାର୍ପା ଗୋଟିଏ ମାସ ପାଇଁ ତାଙ୍କୁ କାର୍ଯ୍ୟ ବନ୍ଦ କରିବା ପାଇଁ ଅନୁମତି ଦେଲେ। ମାର୍ପାଙ୍କ ପତ୍ନୀ ମିଲାରେପାଙ୍କର ଯତ୍ନ ନେଲେ ଓ ତାଙ୍କୁ ଔଷଧ ଦେଲେ। କିଛି ଦିନ ପରେ ମିଲାରେପା ସୁସ୍ଥ ହୋଇ ନିଜର କାର୍ଯ୍ୟରେ ଲାଗିଗଲେ। ଘରଟି ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 3 ବର୍ଷ ସମୟ ଲାଗିଲା। ଘରଟି ସମ୍ପୂର୍ଣ୍ଣ ହେବା ପରେ ମାର୍ପା ସେ ଘରକୁ ଦେଖି କହିଲେ, ମୋ ପୁତ୍ର ପାଇଁ ଏଇ ଘର ଠିକ୍ ନୁହେଁ। ତୁମେ ଚାରି କୋଣବାଲା ଗୋଟିଏ ଘର ତିଆରି କର। ଏହା ଶୁଣି ମିଲାରେପା ଘର ତିଆରି ପାଇଁ ରାଜି ହେଲେ ଏବଂ କହିଲେ, ମହାଶୟ, ମୁଁ ଘର ନିଶ୍ଚିତ ତିଆରି କରିବି। ମୋତେ ଆପଣ କିଛି ଦୀକ୍ଷା ତ ଦିଅନ୍ତୁ। ମାର୍ପା କିଛି ନ କହି ସେଠାରୁ ଚାଲିଗଲେ। ଏହିପରି ଅନେକ ଶିଷ୍ୟ ଆସିଲେ, ମାର୍ପାଙ୍କ ନିକଟରୁ ବିଦ୍ୟା ଶିକ୍ଷା କରି ଚାଲିଗଲେ। କିନ୍ତୁ ମିଲାରେପା କେବଳ ଘରର କାର୍ଯ୍ୟ କରୁଥିଲେ।
ଓ ଦୀକ୍ଷା ପାଇଁ ଅପେକ୍ଷା କରିଥିଲେ। ଏସବୁ ଦେଖି ଲୋକ କହିବା ଆରମ୍ଭ କରିଦେଲେ, ମାର୍ପା ମିଲାରେପାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଏହା ଶୁଣି ମାର୍ପା ମିଲାରେପାଙ୍କ ପ୍ରତି ଅତ୍ୟଧିକ କ୍ରୂର ବ୍ୟବହାର କରିବାରେ ଲାଗିଲେ। ଯେତେବେଳେ ମିଲାରେପା ଚାରି କୋଣ ଘର ତିଆରି କରିଦେଲେ, ମାର୍ପା କହିଲେ, ଏ ଘର ଠିକ ନୁହେଁ, ତୁମେ ପାଞ୍ଚ କୋଣ ବିଶିଷ୍ଟ ଗୋଟିଏ ଘର ତିଆରି କର। ଏହିପରି ଅନେକ ବର୍ଷ ବିତିଗଲା। ମିଲାରେପା ଏକା ଏକା ନିଜ କାର୍ଯ୍ୟ କରିଚାଲିଲେ। ଏହି ଘର ସମ୍ପୂର୍ଣ୍ଣ ପରେ ମାର୍ପା କହିଲେ, ଏ ଘରର ଚାରିପାଖରେ ଚାରୋଟି ଖମ୍ବ ଦରକାର। ମାର୍ପା ସେ କାର୍ଯ୍ୟରେ ଲାଗିଗଲେ। ସେ କାର୍ଯ୍ୟ ମଧ୍ୟ ସେ ସମ୍ପୂର୍ଣ୍ଣ କରିଦେଲେ। ମିଲାରେପାଙ୍କ ବୟସ ବଢ଼ିବାରେ ଲାଗିଲା। ମିଲାରେପା ମାର୍ପାଙ୍କ ପତ୍ନୀଙ୍କ ପାଦ ତଳେ ପଡ଼ି ତାଙ୍କୁ ଅନୁରୋଧ କଲେ, ମାତା, ମୋର ବୟସ ବଢ଼ିବାରେ ଲାଗିଛି, କୃପା କରି ଆପଣ କିଛି କରନ୍ତୁ। ମୁଁ ଏପର୍ଯ୍ୟନ୍ତ କିଛି ଶିକ୍ଷା ଗ୍ରହଣ କରିପାରିଲି ନାହିଁ। ମୁଁ ଜାଣିଛି ମୋ ଦ୍ୱାରା ଅତୀତରେ ବହୁତ ବଡ଼ ଅପରାଧ ହୋଇଛି। ମୁଁ ମୋର ତାନ୍ତ୍ରିକ ବିଦ୍ୟାର ଦୁରୁପଯୋଗ କରିଛି। ଏହା ଶୁଣି ଦମେମାଙ୍କୁ ମିଲାରେପାଙ୍କ ଉପରେ ଦୟା ଆସିଲା। ସେ ସଙ୍ଗେ ସଙ୍ଗେ ମାର୍ପାଙ୍କର ଏକ ଶିଷ୍ୟକୁ ପତ୍ର ଲେଖିଲେ। ମାର୍ପାଙ୍କର ଏହି ଶିଷ୍ୟ ଦୀକ୍ଷା ଦେବା ପାଇଁ ସମର୍ଥ ଥିଲେ। ସେ ତାଙ୍କୁ ପତ୍ର ଲେଖି ସେଥିରେ ମାର୍ପାଙ୍କର ମୋହର ଲଗାଇଦେଲେ ଓ କହିଲେ, ଏ ପତ୍ରକୁ ତୁମେ ସେ ଶିଷ୍ୟଙ୍କୁ ଦେଇଦେବ। ମାର୍ପା ତାଙ୍କ ନିକଟକୁ ଯାଇ ଏ ପତ୍ର ଦେଲେ। ସେ ମିଲାରେପାଙ୍କୁ ଦୀକ୍ଷା ତ ଦେଲେ, କିନ୍ତୁ ତାଙ୍କୁ କୌଣସି ଜ୍ଞାନ ପ୍ରାପ୍ତ ହୋଇପାରିଲା ନାହିଁ। ସେ ଭିକ୍ଷୁ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଯେଉଁମାନଙ୍କୁ ଦୀକ୍ଷା ଦିଅନ୍ତି ତାଙ୍କୁ କିଛି ନା କିଛି ଜ୍ଞାନ ପ୍ରାପ୍ତ ହୋଇଥାଏ, କିନ୍ତୁ ଏଥର ଏମିତି ହେଲା ନାହିଁ କାହିଁକି? ସେ ଦୁଇ ଜଣ ମାର୍ପାଙ୍କ ନିକଟକୁ ଯାଇ ଏହାର ନିଶ୍ଚିତ କରିବେ କେଉଁଠାରେ ତ୍ରୁଟି ରହିଗଲା। ଯେତେବେଳେ ଦୁଇ ଜଣ ମାର୍ପାଙ୍କ ନିକଟକୁ ଗଲେ, ମାର୍ପା ତାଙ୍କୁ ଦେଖି କ୍ରୋଧିତ ହୋଇଉଠିଲେ ଏବଂ କହିଲେ, ମୋ ଅନୁମତି ବିନା ଏ ଲୋକକୁ ଦୀକ୍ଷିତ କରିବାକୁ ତୁମର ସାହସ କିପରି ହେଲା? ଭିକ୍ଷୁ ମାର୍ପାଙ୍କୁ କହିଲେ, ଏ ପତ୍ରରେ ଆପଣଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଥିଲା ଦୀକ୍ଷା ଦେବା ପାଇଁ। ଏ ପତ୍ର ଦେଖି ମାର୍ପା ପୁରା ସତ୍ୟ ଜାଣିଗଲେ। ମିଲାରେପାଙ୍କୁ କହିଲେ, ଏ ଦୀକ୍ଷା ଅମାନ୍ୟ ଅଟେ, ତୁମକୁ ଏ ଅଭ୍ୟାସ କରିବା ଉଚିତ ନୁହେଁ। ଘୋର ପଶ୍ଚାତାପର ଭାବରେ ମିଲାରେପା ସେଠାରୁ ଚାଲିଗଲେ। ମିଲାରେପା ସେଠାରୁ ଯିବା ପରେ ମାର୍ପା ସେ ଭିକ୍ଷୁ ଓ ଦମେମାଙ୍କୁ କହିଲେ, ଏତେ ବର୍ଷରେ ମୁଁ ତାଙ୍କୁ ସଠିକ ମାର୍ଗରେ ଆଣିଥିଲି। ତୁମର ଦୟା ଭାବନା ଯୋଗୁଁ ମୋର ସମସ୍ତ ପରିଶ୍ରମ ବୃଥା ହୋଇଗଲା। ଏବେ ଦୀକ୍ଷା ପାଇଁ ତାଙ୍କୁ ଆହୁରି ପ୍ରତୀକ୍ଷା କରିବାକୁ ପଡ଼ିବ। ମିଲାରେପାଙ୍କ ନିକଟରେ ଅହଙ୍କାର ରହିଥିଲା, ତେଣୁ ସେ ଲୋକମାନଙ୍କ ଉପରେ ନିଜର ଅଧିକାର ଚାହୁଁଥିଲେ। ମିଲାରେପାଙ୍କଠାରେ ଏସବୁ ଖରାପ ଗୁଣ ସହିତ ବହୁତ ଭଲ ଗୁଣ ମଧ୍ୟ ଥିଲା। ସେଥିପାଇଁ ମାର୍ପା ଗୋଟିଏ ସାଧାରଣ ଧ୍ୟାନ ଯୋଗ ଶିକ୍ଷା ଦେଇ ତାଙ୍କ ନିକଟରେ ଥିବା ଅପାର ସମ୍ଭାବନାକୁ ଖରାପ କରିବାକୁ ଚାହୁଁନଥିଲେ। ସେ ତାଙ୍କୁ କିଛି ବିଦ୍ୟା ଶିକ୍ଷା ଦେବା ପୂର୍ବରୁ ସମ୍ପୂର୍ଣ୍ଣ ଶୁଦ୍ଧ କରିବାକୁ ଚାହୁଁଥିଲେ। ମିଲାରେପା ମାର୍ପାଙ୍କ ଘରୁ ଯାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ। ତାଙ୍କୁ ଖୋଜି ଆଣିବା ପାଇଁ ମାର୍ପା ନିଜର ଶିଷ୍ୟମାନଙ୍କୁ ପଠାଇଲେ। ଶିଷ୍ୟମାନେ ମାର୍ପାଙ୍କ ନିକଟକୁ ମିଲାରେପାକୁ ନେଇ ଆସିଲେ। ତାଙ୍କୁ ଦେଖି ମାର୍ପା କହିଲେ, ଅତୀତରେ ତୁମ ଦ୍ୱାରା କରାଯାଇଥିବା କାର୍ଯ୍ୟର ପଶ୍ଚାତାପରୁ ତୁମକୁ ମୁକ୍ତ କରିବା ପାଇଁ ମୁଁ ତୁମକୁ କିଛି ଧ୍ୟାନ ବିଧି ଶିଖାଉଥିଲି, କିନ୍ତୁ ତୁମେ ସେହି ରାସ୍ତାରେ ନ ଯାଇ ଅନ୍ୟ ରାସ୍ତାରେ ଗଲ। ସେ ରାସ୍ତାରେ ଯାଇଥିଲେ ତୁମକୁ ଏ କଷ୍ଟରୁ ମୁକ୍ତି ମିଳିସାରିଥାନ୍ତା। ତୁମ ସମସ୍ତ କାର୍ଯ୍ୟ ନିୟମ ଅନୁସାରେ କରୁଛ, କିନ୍ତୁ ସେଠାରୁ ବାହାରିବା ପାଇଁ ଚୋରିର ରାସ୍ତା ବାଛୁଛ। ତୁମକୁ ଏବେ ନିଜର ଅନ୍ତର୍ମନରୁ ପଶ୍ଚାତାପ ହେଲା। ଏହି କାରଣରୁ ତୁମେ ନିଜର ପ୍ରାଣ ତ୍ୟାଗ କରିବାକୁ ଯାଇଥିଲ। ଏବେ ତୁମେ ସମ୍ପୂର୍ଣ୍ଣ ଭାବରେ ଦୀକ୍ଷା ଓ ଜ୍ଞାନ ପାଇଁ ଯୋଗ୍ୟ ଅଟ। ମାର୍ପା ମିଲାରେପାଙ୍କୁ ଦୀକ୍ଷା ଦେଇଦେଲେ ଓ ତାଙ୍କୁ ଗୋଟିଏ ବରଫ ଘରେ ବନ୍ଦ କରିଦେଲେ। ଏହି କାରାଗାର ଗୋଟିଏ ଭିନ୍ନ ଶୈଳୀର ଅଟେ। ଏଥିରେ ଗୋଟିଏ ଲୋକକୁ ରଖି ତାକୁ ବନ୍ଦ କରିଦିଆଯାଏ। ଏଥିରେ କେବଳ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଗୋଟିଏ ଛିଦ୍ର ରହିଥାଏ। ଭିତରେ ଅନ୍ଧକାର ଥାଏ। ଦିନରେ ଗୋଟିଏ ଥର ସେ ଲୋକକୁ ଖାଦ୍ୟ ଦିଆଯାଏ। ଖାଦ୍ୟକୁ ଗୋଟିଏ ଛୋଟ କଣା ମାଧ୍ୟମରେ ଦିଆଯାଏ। ଖାଦ୍ୟ ଖାଇସାରିବା ପରେ ସେ ଥାଳିକୁ ବାହାରକୁ ଠେଲିଦିଏ। ଏହି କାର୍ଯ୍ୟରୁ କେବଳ ତାର ଜୀବିତ ରହିବାର ସୂଚନା ମିଳିଥାଏ। ଏହିପରି ମିଲାରେପାଙ୍କୁ ମଧ୍ୟ ଏକ କଏଦରେ ରଖାଗଲା। କିନ୍ତୁ କଏଦର 3 ଦିନ ପରେ ମିଲାରେପାଙ୍କୁ ଦେବୀଙ୍କ ଦର୍ଶନ ପ୍ରାପ୍ତ ହୋଇଥିଲା। ଦେବୀ ଦର୍ଶନ ଦେଇ ମିଲାରେପାଙ୍କୁ କହିଲେ, ବା ତୁମକୁ ଦୀକ୍ଷା ତ ଦେଇଦେଲେ, କିନ୍ତୁ କିଛି ମହତ୍ୱପୂର୍ଣ୍ଣ ଶିକ୍ଷା ଅଛି, ଯେଉଁ ଶିକ୍ଷା ବିଷୟରେ ସେ ଅନଭିଜ୍ଞ ଅଟନ୍ତି। ସେହି ଶିକ୍ଷା ସମ୍ବନ୍ଧରେ ତାଙ୍କୁ ଯାଇ ପଚାର। ମିଲାରେପା ବରଫର କାନ୍ଥ ଭାଙ୍ଗି ମାର୍ପାଙ୍କ ନିକଟକୁ ଆସିଲେ। ମାର୍ପା ତାଙ୍କୁ କହିଲେ, ମୁଁ ତୁମକୁ 3 ଦିନ ତଳେ ସେ ବରଫ ଘରେ ବନ୍ଦ କରିଥିଲି, ତୁମେ ଏଠାକୁ କିପରି ଆସିଲ? ମିଲାରେପା ଦେବୀଙ୍କ ଦ୍ୱାରା କୁହାଯାଇଥିବା ସମସ୍ତ କଥାକୁ ମାର୍ପାଙ୍କ ନିକଟରେ ବର୍ଣ୍ଣନା କଲେ ଏବଂ କହିଲେ, ମୁଁ ଜାଣିନି ଏସବୁ ସତ୍ୟ ବା ମିଥ୍ୟା, କିନ୍ତୁ ଏହି ଘଟଣା ମୋ ସହିତ ଘଟିଛି। ମୋତେ ଏସବୁର ସତ୍ୟତା ଜାଣିବା ପାଇଁ ଆପଣଙ୍କ ନିକଟକୁ ଆସିବାକୁ ପଡ଼ିଲା। ଏହା ଶୁଣି ମାର୍ପା ମିଲାରେପାଙ୍କ ନିକଟରେ ନିଜର ମୁଣ୍ଡ ନୁଆଁ ଏବଂ କହିଲେ, ମୋ ନିକଟରେ ମଧ୍ୟ ଏ ଜ୍ଞାନ ନାହିଁ। ଚାଲ ଭାରତ ଯିବା, ମୁଁ ସେଠାରେ ମୋ ଗୁରୁଙ୍କୁ ଏ ବିଷୟରେ ପଚାରିବି। ଦୁହେଁ ଭାରତ ଅଭିମୁଖେ ଯାତ୍ରା କଲେ। ସେ ଆସି ନିଜର ଗୁରୁ ନରୋପାଙ୍କୁ ସମସ୍ତ କଥା କହିଲେ ଏବଂ ମାତାଙ୍କ ଦ୍ୱାରା କୁହାଯାଇଥିବା ବିଦ୍ୟା ଶିକ୍ଷା ପାଇଁ ଅନୁରୋଧ କଲେ। ନରୋପା ତାଙ୍କୁ ଦେଖିଲେ ଏବଂ କହିଲେ, ଏ ଘଟଣା ତୁମ ସହିତ ଘଟିନାହିଁ, ତୁମେ ଏସବୁ କିପରି ଜାଣିଲ? ମାର୍ପା କହିଲେ, ଏସବୁ ଘଟଣା ମୋର ଜଣେ ଶିଷ୍ୟଙ୍କ ସହିତ ଘଟିଛି। ଅନ୍ଧାରରେ ବୁଡ଼ି ଯାଇଥିବା ଉତ୍ତରରେ ଶେଷରେ ଗୋଟିଏ ଛୋଟ ପ୍ରକାଶର ଦର୍ଶନ ହେଲା। ଏହାପରେ ମାର୍ପା ଓ ମିଲାରେପାଙ୍କୁ ତାଙ୍କ ଜୀବନର ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ପାଇଁ ଦୀକ୍ଷା ଦେଲେ। ସେମାନେ ତିବ୍ବତ ଆସିବା ରାସ୍ତାରେ ଏବେ ମାର୍ପା ଶିଷ୍ୟ ରୂପରେ ମିଲାରେପାଙ୍କ ସହିତ ଜଡ଼ିତ ଥିଲେ। ମିଲାରେପାଙ୍କୁ ପ୍ରାପ୍ତି ହୋଇଥିବା ଜ୍ଞାନ ଦ୍ୱାରା ସେ ସମସ୍ତ ଲୋକମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କଲେ ଓ ତାଙ୍କୁ ସଠିକ ମାର୍ଗ ପ୍ରଦର୍ଶନ କଲେ। ଏହି କାହାଣୀ ଏହା ଦର୍ଶାଇଥାଏ, ମନୁଷ୍ୟ ନିଜର କରିଥିବା ପାପ କର୍ମର ପ୍ରାୟଶ୍ଚିତ ଏ ଜନ୍ମରେ କରିପାରିବ ଏବଂ ନିଜକୁ ଜନ୍ମ ଜନ୍ମାନ୍ତର ବନ୍ଧନରୁ ମୁକ୍ତ କରିପାରିବ। ମନୁଷ୍ୟ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ଭବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ମନୁଷ୍ୟକୁ ନିଜର ଲକ୍ଷ୍ୟ ନିର୍ଣ୍ଣୟ, ସହନ ଶକ୍ତି ଓ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଏହା ମନୁଷ୍ୟକୁ ନିଜର ମୁକ୍ତିର ମାର୍ଗ ଦର୍ଶାଇଥାଏ।